ନମସ୍କାର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏକଛତ୍ରବାଦ ଶାସନ ଚାଲିଛି। ଆଉ ଏସବୁଥିରୁ ମୁକ୍ତି ଦରକାର କହିକି ପରିବର୍ତ୍ତନର ଯେଉଁ ନେରେଟିଭ୍ସଟା ତିଆରି କରାଗଲା, ଖାସ୍ ତାପରେ ସରକାର ବଦଳିଲା। ଏକଥାକୁ କିଏ ମାନନ୍ତୁ ବା ନ ମାନନ୍ତୁ, ପରିବର୍ତ୍ତନର ତ ଦ୍ୱାହି ଦେଇକି ଲୋକେ ସରକାର ବଦଳାଇଲେ। କିନ୍ତୁ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଯେ ଏକଛତ୍ରବାଦ ଶାସନ ଚାଲିଛି, ଆଇନ କାନୁନର ବା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ତାକୁ ଯଦି ଆପଣ ଟିକେ ପାଖରୁ ବା ନିରୀକ୍ଷେଇକି ଦେଖିବେ, ଇଏ ବର୍ତ୍ତମାନ ସୀମା ପାର ହେଲାଣି ବା ପୂର୍ବ ସରକାରରେ ଯାହା ନଥିଲା, ବର୍ତ୍ତମାନ ସରକାରରେ ତାହା ସୀମା ଲଙ୍ଘିଲାଣି। ଅର୍ଥାତ୍ ଆମେ ଏଇପାଇଁ ଏ କଥା କହୁଛୁ, କାରଣ ସମାଜର ଆଇନ କୁହାଯାଉଥିବା ଯେତେବେଳେ ସାମ୍ବାଦିକଙ୍କ ଉପରେ ଲଗାତାର ଗୋଟିଏ ପରେ ଗୋଟିଏ ଆକ୍ରମଣ ହେଉଛି, ତାହା ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ରାଜ୍ୟରେ କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିନି, ଯେ ରାଜ୍ୟର ଯେ ଆଇନ ସଦୃଶ ଥାଏ, ସମାଜର ଆଇନ ସଦୃଶ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହିଁ ଇଏ ବର୍ବରତା ବା ଇଏ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ଦର୍ଶକ ବନ୍ଧୁ, ନମସ୍କାର, ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶା। ଦର୍ଶକ ବନ୍ଧୁ, ଲଗାତାର ବିଗତ 6 ମାସ ଭିତରେ ତିନି ତିନିଟି ଘଟଣା ଯେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି ତା ନୁହେଁ, ଯେ ପୁଲିସର ଯୋଉ କ୍ଷମତା ଟିକେ ଥାଏ ବା ପୁଲିସର ଯୋଉ ବାହାଦୁରୀ ଟିକେ ଥାଏ, ତାହାକୁ ପଦାରେ ପକାଇଛି। ଏଠି ପୁଲିସ ସୁରକ୍ଷା ଦେବାର ବିଫଳ ମାରିଛି, ଏଠି ପୁଲିସ ଲୋକଙ୍କୁ ସୁରକ୍ଷା ଦେଇପାରିନି, ଆଉ ଏଠି ପୁଲିସ କେବଳ ବାହାସ୍ଫୋଟ, ଫୁଟାଣି ଆଉ ନାକାବନ୍ଦୀରେ ସୀମିତ ରହିଛି। କାହିଁକି ଆମେ ପ୍ରସଙ୍ଗ ଉଠାଉଛୁ? କାରଣ ଯେତେବେଳେ ସାମ୍ବାଦିକଟିଏ ସୁରକ୍ଷିତ ନୁହଁ, ତାହେଲେ ସାମ୍ବାଦିକଟିଏ ଖବର ସଂଗ୍ରହ କଲା ବେଳକୁ ମରଣାନ୍ତକ ଆକ୍ରମଣ ଶିକାର ହେଉଛି ଆଉ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ପୁଲିସର ଜୁ ପାଉନି ବା ପୁଲିସ ତାର ଟେର ପାଉନି, ତାହା ହିଁ ପ୍ରମାଣ କରୁଛି ଯେ ପୁଲିସ କେତେ ପାରିବାର ବା ପୁଲିସର କାଢ଼ କେତେ। କାହିଁକି ନା ସୁକିନ୍ଦା ଅଞ୍ଚଳରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ଯେତିକି ଚିନ୍ତାଜନକ ସେତିକି ହୃଦୟ ବିଦାରକ ମଧ୍ୟ। କାରଣ ରୋହିତ ଖୁଣ୍ଟିଆ ନାମକ ଜଣେ ସାମ୍ବାଦିକ ଯେତେବେଳେ ପୁରା ଗଫଲାତି ଖୋଜିଲେ, ବିଧାୟକ ଟୁଟୁବଳ ସାମନ୍ତ ବା ଓରଫ ମନ୍ତ୍ରୀଙ୍କର ଯୋଉ କଳା କାରନାମା ଅଛି ତାର ଚିଠା ଖୋଜିଲେ, ସେତେବେଳେ ତାଙ୍କ ପାଖ ଲୋକ, ଅର୍ଥାତ୍ ମନ୍ତ୍ରୀଙ୍କର ବା ସ୍ଥାନୀୟ ବିଧାୟକ ଟୁଟୁବଳ ସାମନ୍ତଙ୍କର ପାଖ ଲୋକ ରକ୍ତମୁଖା ପାଲଟିଲା। ଆଉ ୟାଙ୍କୁ ପୋଲିସ ଆଖି ଆଗରୁ ଅପହରଣ କଲେ ଆଉ ନିର୍ଧୁମ ମାଡ଼ ମାରିଲେ, ପୁଣି ଆଣିକି ଥାନା ଆଗରେ ଫୋପାଡ଼ି ଦେଇଗଲେ। ଏ ଦୃଶ୍ୟ ଗତ 19 ତାରିଖର। ଆଉ ଏହା ଭିତରେ ଯଦି ପୁରା ପୋଲିସର ଫାଇଲକୁ ଖୋଜିବେ, ମାତ୍ର ଦୁଇ ଜଣଙ୍କୁ ଗିରଫ କରି ପୋଲିସ ହାତ ବାନ୍ଧି ବସି ଅଛି ଯାବତ ମେନ୍ ଆକ୍ୟୁଜ ବା ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପୋଲିସ କେତେ କାଢ଼ ବା ପୋଲିସ କେତେ ପାରିବା। କାରଣ ଯେଉଁମାନେ ଆକ୍ରମଣ କଲେ ତାର ସମସ୍ତ ସିସିଟିଭି ଫୁଟେଜ କହିଦେଇଛି। ସବୁ ପ୍ରମାଣ ଥିବା ସତ୍ତ୍ୱେ ପୋଲିସ ଯେ ନିକମା ସାଜିଛି, ପୋଲିସ ଯେ କାହା ଚାପରେ ଚାପି ହେଇଯାଇଛି, ତାହା ଆମେ ଜଣାଇବାକୁ ଚାହୁଁଛୁ। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ସେଇ ଯାଜପୁର ଏସ୍ପିଙ୍କୁ, ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ସେ ସୁକିନ୍ଦାର ଏସ୍ଡିପିଓଙ୍କୁ, ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ସେ କାଳିଆପାଣିର ଥାନା ଅଧିକାରୀଙ୍କୁ, ଆପଣ କରୁଛନ୍ତି କ'ଣ? 24 ଘଣ୍ଟାରେ ଲୋକଙ୍କୁ ସୁରକ୍ଷା ଦେବା କହିକି ଡିଣ୍ଡିମା ପିଟୁଥିବା ବା 24 ଘଣ୍ଟାରେ କଣ୍ଟ୍ରୋଲ ରୁମ୍ର ଦ୍ୱାହି ଦେଇକି ବାହାବା ମାରୁଥିବା ସେ ପୋଲିସ ଏଙ୍କ ପାଖରେ ପହଞ୍ଚିବାକୁ ପଛଘୁଞ୍ଚା କାହିଁ ଦଉଛି? ନା ମନ୍ତ୍ରୀଙ୍କର ଚାପ ନା ବିଧାୟକଙ୍କର ମୋଟା ହାତବାରିସି ପାଇଁ ଏ ପୁଲିସର ମୁହଁ ବଙ୍କା ହେଇଛି? ଏ ପ୍ରଶ୍ନ ମୋର ନୁହଁ, ଏ ପ୍ରଶ୍ନ ପୁରା ଯାଜପୁରବାସୀ ଉଠାଉଛନ୍ତି ଏଇଥିପାଇଁ ଯେ ଗୋଟେ ସାମ୍ବାଦିକଙ୍କୁ ବିଚ୍ ବଜାର ଉଠାଯାଉଛି ପୁଣି ପୁଲିସ ସାମ୍ନାରେ, ଆଉ ତାପରେ ଲହୁଲୁହାଣ କରିକି ଫୋପାଡ଼ି ଦିଆଯାଉଛି, କିନ୍ତୁ ଆକ୍ୟୁଜକୁ ଧରିବାକୁ ଗଲା ବେଳକୁ ପୁଲିସର ହାତ କେମ୍ପା ମାରି ଯାଉଛି। ମାତ୍ର ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଜଣେ ସୋସିଆଲ ମିଡିଆ କୋଅର୍ଡିନେଟର ଆଉ ଜଣେ 8 ନମ୍ବର ଜୋନ୍ ସଭାପତି। ଆଉ ଯୋଉ ମେନ୍ ଆକ୍ୟୁଜ ତାକୁ ଧରିବାକୁ ପୁଲିସର କାତ ପାଉନି। ତାଠୁ ବଡ଼ ସଙ୍ଗୀନ ଘଟଣା ହେଉଛି ତ ଯାଜପୁରର ଘଟଣା। ତା ଟିକେ ପୂର୍ବ ଇତିହାସକୁ ଯଦି ଯିବେ, ପୁରୀରେ ଜଣେ ଲେଡି ସାମ୍ବାଦିକଙ୍କୁ ଅତି ଅମାନୁଷିକ ଭାବେ ଆକ୍ରମଣ କରାଗଲା। କୋଉମାନେ ଆକ୍ରମଣ କଲେ? ସେବାୟତ ମାନେ ଆକ୍ରମଣ କଲେ। ଇଏ ସେଇ ସେବାୟତ କାଳେ ଯିଏ ଭଗବାନଙ୍କ ସେବା କରନ୍ତି, ଯିଏ ସାମ୍ବାଦିକଙ୍କୁ ବ୍ୟବହାର ଠିକ ସେ ଦେଖେଇ ପାରୁନାହାନ୍ତି, ଯିଏ ଅତିଥିମାନଙ୍କ ଦେବଭାବ ବୋଲି କୁହାଯାଏ, ଯୋଉଠି ଅତିଥିମାନେ ଏମାନଙ୍କ ସେବାୟତ ଆକ୍ରୋଶ ଶିକାର ହେଉଛନ୍ତି, ତେବେ ସେବାୟତ କିଭଳି ସେବା ଯୋଗାଉଛନ୍ତି? ଆଉ ସେବାୟତ ଯେତେବେଳେ ସାମ୍ବାଦିକ ଆକ୍ରମଣ କରୁଛନ୍ତି, ପୋଲିସ ନିଦାବିଷ୍ଣୁ ସାଜୁଛି। ତ ଗୋଟିଏ କଥା ଲଗାତାର ସାମ୍ନାକୁ ଅଛି, ସାମ୍ବାଦିକ ଉପରେ ଆକ୍ରମଣ ବା କଥା କେଉଁ ନା କେଉଁଠି ସରକାର ସ୍ତରରେ ଦୁର୍ବଳତା ଯୋଗୁଁ ହିଁ ଏ ଚିତ୍ର ସାମ୍ନାକୁ ଆସୁଛି। ବିଗତ 2 ଦିନ ତଳର ଆଉ ଏକ ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ସରକାରୀ କାଲା, ସରକାରୀ ବଧିରା, ସରକାରୀ ଅନ୍ଧ। କାହିଁକି ନା ଜଣେ ବୟସ୍କ ବ୍ୟକ୍ତି ବ୍ରଜ ପ୍ରଧାନ, ଇଏ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ଇଏ କାହାର ଗଫଲାତି ଖୋଲିଲେ? ଗୋଟେ କଣ୍ଟ୍ରାକ୍ଟର ଗଫଲାତି ଖୋଲିଲେ ଯେ କିଭଳି ଭାବରେ ସରକାରଙ୍କର ଆସୁଥିବା ଅର୍ଥକୁ ହଡପ କରାଯାଉଛି, କିଭଳି ରାସ୍ତାଘାଟର କାମ ଯୋଉ ଉନ୍ନତିକରଣ ନାଁରେ ସରକାର ମୋଟା ଅଙ୍କର ଟଙ୍କା ଛାଡୁଛନ୍ତି, କଣ୍ଟ୍ରାକ୍ଟର କେମିତି ନିଜ ପକେଟକୁ ନେଇକି ମୁନାଫା କମାଉଛନ୍ତି। ଏହାର ଯେତେବେଳେ ପର୍ଦ୍ଦାଫାଶ କଲେ, ଏହାର ଯେତେବେଳେ ପୁରା ଗଫଲାତିକୁ ଖୋଜିଲେ, ସେତେବେଳେ କଣ୍ଟ୍ରାକ୍ଟର ରକ୍ତ ମୁହାଁ ହେଲେ ଆଉ ବିଚ୍ ବଜାରରେ କଙ୍ଗାରୁ କୋର୍ଟ ଭଳି ହାତକୁ ବାନ୍ଧିଦେଲେ, ମୁହଁକୁ ଗୋଇଠା ମାରିଲେ। କଥା ଉଠୁଛି, ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ସ୍ଥାନୀୟ ପୋଲିସ ବା ବଲାଙ୍ଗୀର ପୋଲିସ ଜାଣିପାରିଲାନି। କେତେବେଳେ ଜାଣିଲା ପୋଲିସ? ଯେତେବେଳେ ଖବର ଗଣମାଧ୍ୟମରେ ବାଜିଲା। ଆମେ ଏବେ ପ୍ରଶ୍ନ କରିବାକୁ ଚାହୁଁଛୁ ସେ ବଲାଙ୍ଗୀର ଏସ୍ପିଙ୍କୁ କି ସାର୍, ଆପଣ ଚାରି କାନ ଦୁଇ ଆଖି ଖୋଲା ରଖିଛନ୍ତି ତ? ଆପଣ ଭାବୁଥିବେ ଚାରି କାନ ମୁଁ କାହିଁ କହିଲି, ଚାରି ଦିଗରେ ଆପଣ ପଇଁତରା ମାରୁଛନ୍ତି, ଏଇ ଭାଣ୍ଡାମି ବା ଏଇ ଫୁଟାଣ୍ଟି ମାରୁଥିଲେ। ତ ଆପଣଙ୍କ ଅଞ୍ଚଳର ଗୋଟେ ସାମ୍ବାଦିକକୁ ହାତ ଗୋଡ଼ ବାନ୍ଧିକି କଙ୍ଗାରୁ କୋର୍ଟର ନିର୍ଯାତନା ଦିଆଯାଉଛି, ଆପଣଙ୍କ ପାଖରେ ଖବର ନାହିଁ। ଗଣମାଧ୍ୟମ କ'ଣ ଅଛି ଆପଣଙ୍କୁ ସେ ସବୁ ଚିତ୍ର ଦେଖେଇବ, ତାପରେ ଆପଣ ଆକ୍ସନ ମୋଡକୁ ଆସିବେ ନା ତା ପୂର୍ବରୁ ଆପଣ ସ୍ଲିପିଂ ମୋଡରେ ଥିବେ? କେବଳ ଗଣମାଧ୍ୟମ ସାମ୍ନାକୁ ଆସିବା ପରେ ଆପଣଙ୍କର ହେତୁ ଜ୍ଞାନ ଉଦୟ ହେବ ଆଉ ଆପଣ ତାପରେ ଆକ୍ସନ ମୋଡକୁ ଆସିବେ ଆଉ ତାପରେ ରିଆକ୍ସନ ଦେଖେଇବେ। ସବୁଠୁ ବଡ଼ କଥା ବା thank you କହିବି ଏଥିପାଇଁ ଯେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ମେନ୍ ଆକ୍ୟୁଜ କାହିଁ ବା କଣ୍ଟ୍ରାକ୍ଟର କୁଆଡ଼େ ଗଲା? ଆପଣ ଲୋକଙ୍କୁ ଭଣ୍ଡେଇ ପାରନ୍ତି ଆମେ ଆକ୍ସନ ନେଇଗଲୁ ଗଣମାଧ୍ୟମର ଖବର ବାଜିବା ପରେ, କିନ୍ତୁ ସବୁ କ୍ଷେତ୍ରରେ ଦେଖାଯାଉଛି ଯେଉଁ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ମେନ୍ ମାଷ୍ଟର ମାଇଣ୍ଡ, ଯେଉଁମାନଙ୍କ ପାଖରୁ ଏ ଘଟଣା ଉଠୁଛି ବା ଯେଉଁମାନେ କାର୍ପେଟଦାର, ସେମାନଙ୍କୁ ପୋଲିସ ଛାଡୁଛି ନା ପୋଲିସ ଜାଣି ଜାଣିକି ଧରୁନି? ଇଏ ପ୍ରଶ୍ନ ସ୍ୱାଭାବିକ ମୋ ମନରେ ଉଠୁଛି। ଇଏ ପ୍ରଶ୍ନ ସ୍ୱାଭାବିକ ସାଧାରଣ ବି ଉଠିଲାଣି ଯେ ପୋଲିସର ପାରିବା ପଣିଆର ଘର ଯେ ଆଳୁ ବା ଜିରୋ। ଏବେ ଆମେ ସିଧାସଳଖ ପ୍ରଶ୍ନ କରିବୁ ପୋଲିସ ମହାନିର୍ଦ୍ଦେଶକର ଡିଜିପି ମହୋଦୟଙ୍କୁ କି ସାର୍, ନୂଆ ସରକାର ଆସିଲା, ଗୋଟେ ବର୍ଷ ହେଇଛି, ଆପଣ କଣ ପଣ ନେଇଛନ୍ତି ଇଏ ସରକାରର ନାକ କାନ କାଟିବେ, ଏ ମୋହନ ସରକାରଙ୍କୁ ବଦନାମ କରିବେ? କାରଣ ଆପଣଙ୍କ ରେକର୍ଡକୁ ଯଦି ଦେଖାଯାଏ, ନୂଆ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। କେଉଁଠି ମହିଳାଙ୍କ ଉପରେ ନିର୍ଯାତନା ସଂଖ୍ୟା ବଢିଛି ତ ପୁଣି କେଉଁଠି ବିଚ୍ ବଜାରରେ ମୁଣ୍ଡ ଗଡ଼ିଛି। ଭୁବନେଶ୍ୱର ରସୁଲଗଡ଼ ଉପରେ ଯେଭଳି ଭାବରେ ଗୋଟେ ଯୁବକଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦିଆଗଲା, ତାହା ହିଁ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କଲା। ଇଏ ତ ରାଜଧାନୀ କଥା, ଉପାନ୍ତ ବା ଉପକୂଳ କଥା ନ କହିଲେ ଆହୁରି ବେଟର କି ଗୋଟେ ସାମ୍ବାଦିକର ହାତ ଗୋଡ଼ ବାନ୍ଧିକି ମାଡ଼ ମରାଯାଉଛି, ଗୋଟେ ସାମ୍ବାଦିକକୁ କିଡନାପ କରାଯାଉଛି, ପୁଣି ପୋଲିସ ଆଖି ଆଗରେ ମାରିକି ପୁଣି ଥାନା ଆଗରେ ଫୋପାଡ଼ି ଦିଆଯାଉଛି, ଅଥଚ ପୋଲିସ ପାଉନାହିଁ। ତାଠୁ ଦୁର୍ଭାଗ୍ୟଜନକ କଥା ହେଉଛି, ଯଦି ଆମେ ନୟାଗଡ଼ ସେପଟ ଏରିଆକୁ ଯିବା, ଯୁବତୀଙ୍କୁ ଅସଦାଚରଣ କରାଯାଉଛି। ତେବେ ପୋଲିସ କରୁଛି କ'ଣ? ପୋଲିସ କ'ଣ ପେଟ୍ରୋଲିଂରେ ଅଛି? ପୋଲିସ କ'ଣ ହେଲମେଟ ଚେକିଂ ଅଛି? ପୋଲିସ କ'ଣ କାହା ଘରେ କିଏ କାହା ଟଙ୍କା ନେଇଗଲା ସେ ଖବର ସଂଗ୍ରହ କରିବାର ଅଛି? ପୋଲିସ ହେଉଛି ଆଇନ ଶୃଙ୍ଖଳାକୁ ସଜାଡ଼ିବାର ଗୋଟେ ମାଧ୍ୟମ। ଲୋକଙ୍କ ସେବା ପାଇଁ ରହିବା ଦରକାର, ଲୋକଙ୍କ ସହାୟତା ପାଇଁ ଦରକାର। ଯୋଉଠି ପୋଲିସ ଉପରେ ଭରସା ଉଠିଯାଏ ନା, ଲୋକେ ସେଠି ଆଇନ କାନୁନ ହାତକୁ ନେବାକୁ ବାଧ୍ୟ ହେବେ। ଆଉ ସେତେବେଳେ ଯେ ଏକଛତ୍ରବାଦ ଶାସନ ଚାଲିବ, ଯେଉଁ ଦୁଆଇଟି ଯାଇଥିଲା ବା ଯେଉଁ ନେରେଟିଭ ତିଆରି ହେଇଥିଲା ସରକାର ପୂର୍ବରୁ ଯେ ଏକଛତ୍ରବାଦ ଶାସନ ଚାଲିଛି, ପୋଲିସ ଆଉ କାହା କଥା ଶୁଣୁନି, ବାସ୍ତବରେ ଯେ ପରିତାପର କଥା, ବାସ୍ତବରେ ଯେ ଦୁଃଖର କଥା ଯେ ପୋଲିସ ଏଇ ସରକାର ଅମଳରେ ଶୁଣୁନି ବା ଏଇ ସରକାର ଅମଳରେ ବୋଧେ ଢିଲା ଯୋଗୁଁ, ଇଏ ପୋଲିସ ମହାନିର୍ଦ୍ଦେଶକ ଖାମଖିଆଲି ମନୋଭାବ ଯୋଗୁଁ ଆଜି ପୁରା ପୋଲିସ ଡିପାର୍ଟମେଣ୍ଟ ଏବେ ସନ୍ଦେହ ଘେରରେ ବା ଏବେ ପ୍ରଶ୍ନ ଘେରକୁ ଆସିଛନ୍ତି। ଆମେ ଆଶା କରିବୁ ଇଏ ଖବର ପ୍ରକାଶ ପାଇବା ପରେ ଯେଉଁ ସାମ୍ବାଦିକମାନେ ଆକ୍ରମଣ ଘଟଣା କେବଳ ଏତିକି ନୁହଁ, ଯେଉଁ ଯେଉଁଠି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ହେଉଛି, ଏ ସମ୍ପର୍କ ପୋଲିସ ଆକ୍ଟିଭ ମୋଡକୁ ଆସିବା ଦରକାର। 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ପରେ ପରେ, ଏମିତିକି 7 ଦିନ ବିତିଗଲା ପରେ ବି ଆକ୍ୟୁଜ ଧରା ପଡୁନାହାନ୍ତି, ତେବେ କାହିଁକି ରାଜ୍ୟ ବାହାରୁ ପଳେଇଲେ? ଆପଣ ଯେଉଁ ହାଇ ଟେକ୍ନୋଲୋଜି ବ୍ୟବସ୍ଥା କଥା କହୁଛନ୍ତି, ଆପଣ ଯେଉଁ ମୋବାଇଲ ଟ୍ରାକିଂ କଥା କହୁଛନ୍ତି, ଆପଣ ଯେଉଁ ସିଡିଆର ଟ୍ରାକିଂ କଥା କହୁଛନ୍ତି, ଏସବୁ କୁଆଡ଼େ ଯାଉଛି? ଯଦି ଆପଣ ଏସବୁ ନେଇକି ଆପଣ ଆକ୍ୟୁଜକୁ ଧରି ପାରୁନାହାନ୍ତି, ତ ଆପଣ ବର୍ଦ୍ଦି ଖୋଲି ଦିଅନ୍ତୁ, ଆପଣ ଚାକିରି ଛାଡ଼ି ଦିଅନ୍ତୁ। ଆଟଲିଷ୍ଟ ଲୋକ ଜାଣିବେ ଯେ ପୋଲିସ ନାହିଁ ବୋଲି। ପୋଲିସ ଥାଇକି ଯଦି ଏସବୁ କାଣ୍ଡ ଘଟୁଛି ନା, ତ ଇଏ ସବୁ ପୋଲିସ ଜାଣତରେ ଘଟୁଛି ବା ଏ ନେତା ମନ୍ତ୍ରୀଙ୍କର ଜାଣତରେ ଇଏ ସବୁ କାଣ୍ଡ ଘଟୁଛି। କାରଣ ଯାଜପୁର ରୋଡର ସୁକିନ୍ଦା ଅଞ୍ଚଳରେ ଯେଉଁ ରୋହିତ ଖୁଣ୍ଟିଆକୁ ଆକ୍ରମଣ କରାଗଲା, ଏଥିରେ ପୁରା ଚିତ୍ରରେ ବା ସ୍କାନରକୁ ଆସିଲେ ସ୍ଥାନୀୟ ବିଧାୟକ ଅରଫ ସମବାୟ ମନ୍ତ୍ରୀ ଟୁଟୁବଳ ସାମନ୍ତ। ଏ ଟୁଟୁବଳ ସାମନ୍ତଙ୍କ ପାଖ ଲୋକ ଏଇ ଗୁଣ୍ଡାଗର୍ଦି ଦେଖିବାର ପ୍ରଥମ ଘଟଣା ନୁହେଁ। କାରଣ ଟୁଟୁବଳ ସାମନ୍ତଙ୍କ ପୁତୁରା ଯେତେବେଳେ ଜଣେ ଡିଏଫଓଙ୍କୁ ଧକ୍କା ମାରିକି ଗାଡ଼ି ଛଡ଼େଇ ନେଇଗଲେ ନା, ସେତେବେଳେ ଗୁଣ୍ଡାଗର୍ଦି କଥା ସାମ୍ନାକୁ ଆସିଲା। ଯେତେବେଳେ ଟାଟା ଷ୍ଟିଲ୍ ସାମ୍ନାରେ ନିରୀହ ଆଦିବାସୀଙ୍କୁ ପିଟାଗଲା ନା, ସେତେବେଳେ ଇଏ ବିଧାୟକର ଗୁଣ୍ଡାଗର୍ଦି କଥା ସାମ୍ନାକୁ ଆସିଲା। ଆଉ ଆଜି ଏଇ ଯୋଉ ସାମ୍ବାଦିକ ଅପହରଣ କରି ବାଡ଼େଇବା ଘଟଣା ତ ତା ପୁରା ଖୁଲାସା କରିଦେଲା ଯେ ଟୁଟୁବଳ ସାମନ୍ତ ରକ୍ତମୁଖା ହେଇଛନ୍ତି। ଆଉ ଆଙ୍କର ଯଦି ଭାଣ୍ଡାମି ବା ଆଙ୍କର ଯଦି ଗଫଲାତି ବା ଆଙ୍କର ଯଦି କଳା କାରନାମାର କଳା ଚିଠା ଖୋଜାଯାଏ, ତ ଇଏ ରକ୍ତମୁଖା ହୁଅନ୍ତି, ଇଏ କାହାକୁ ଜୀବନ ମାରି ଦେଇପାରନ୍ତି। ତ ଆମେ ଆଶା କରୁଛୁ 24 ଘଣ୍ଟା ପରେ ଆପଣ ଦୁଇ ଜଣଙ୍କୁ ଗିରଫ କରିକି ଯେଉଁ ବାହା ବାହା ଯୋଉ ପୁଟାଣ୍ଟି ମାରିଛନ୍ତି, ବାସ୍ତବରେ ଯୋଉଦିନ ଆପଣ ମେନ୍ ଆକ୍ୟୁଜକୁ ବାନ୍ଧିବେ ବା ସିସିଟିଭି ଫୁଟେଜ ଆଧାରରେ ସେଇ ଅଭିଯୁକ୍ତମାନଙ୍କୁ ଧରିବେ, ତ ଆମେ ବାଧ୍ୟ ହବୁ ପୋଲିସକୁ ସାଲ୍ୟୁଟ ମାରିବା ପାଇଁ। ନାଇଁ ତ ପୋଲିସକୁ ଆମେ ପ୍ରେସର କୁକର କହିବୁ କି ୟାକୁ ଖଡ଼ା ବା ତଳୁ ତାପ ଉପରୁ ଚାପ ନ ପଡ଼ିଲେ, ଯେମିତି ପ୍ରେସର କୁକର ଶାଗ ସିଝେନି, ଇଏ ପୁଲିସର ଜ୍ଞାନ ଉଦୟ ହେବ ନାହିଁ। ଆମେ ସେ ପର୍ଯ୍ୟନ୍ତ ପୋଲିସକୁ ସାଲ୍ୟୁଟ ମାରିବୁନି, ପୋଲିସକୁ ଆମେ ପ୍ରେସର କୁକର କହିବୁ। ଦର୍ଶକ ବନ୍ଧୁ, ଖବର ଏଇଠି ରଖିଲୁ। ପୁରା ଖବର ପାଇଁ ଆପଣ ଦେଖୁଥାନ୍ତୁ ଏକ୍ସପ୍ରେସ। ରହୁଛି, ନମସ୍କାର।